ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। କରୋନା ପାଇଁ ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। ଆସନ୍ତା ମାସରେ ହୋଇପାରେ ଓଜେଇ ଅନଲାଇନ୍ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାକୁ ଥିବା ପରୀକ୍ଷା ପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ରାଜ୍ୟ ବାହାରେ ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକ ରାଞ୍ଚି, କୋଲକାତା ଓ ପାଟନାରେ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। କରୋନା ପାଇଁ ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। ଆସନ୍ତା ମାସରେ ହୋଇପାରେ ଓଜେଇ ଅନଲାଇନ୍ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାକୁ ଥିବା ପରୀକ୍ଷା ପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ରାଜ୍ୟ ବାହାରେ ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକ ରାଞ୍ଚି, କୋଲକାତା ଓ ପାଟନାରେ ହୋଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।